କ୍ରିକେଟରେ ପଶିଲା କଳି, ଘନେଇଲା ଷ୍ଟାର କ୍ରିକେଟରଙ୍କ ବିବାଦ। ଘରେ ପହଞ୍ଚିଲା ଲିଗାଲ ନୋଟିସ୍। ଭାରତର ପୂର୍ବତନ ଫାଷ୍ଟ ବୋଲର ଶ୍ରୀସନ୍ଥ ପୂର୍ବ ଓପନର ଗୌତମ ଗମ୍ଭୀରଙ୍କ ଉପରେ ଆରୋପ ଲଗାଇବା ପରେ ଏବେ ପୂରା ମୁସ୍କିଲରେ ପଡ଼ିଯାଇଛନ୍ତି। ଶ୍ରୀସନ୍ଥ ଗମ୍ଭୀରଙ୍କ ଉପରେ ଆରୋପ ଲଗାଇଥିଲେ କି ପୂର୍ବ ଭାରତୀୟ ବ୍ୟାଟ୍ସମ୍ୟାନ୍ ଜଣକ ତାଙ୍କୁ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ମ୍ୟାଚ୍ ମଧ୍ୟରେ କହିଥିଲେ ଫିକ୍ସର। ଏବେ ଏଲ୍ଏଲ୍ସି କମିଶନର ଏହି ମାମଲାରେ ଶ୍ରୀସନ୍ଥଙ୍କୁ ଆଇନଗତ ନୋଟିସ୍ ପଠାଇଛି। ଏଲ୍ଏଲ୍ସି କମିଶନର ତାଙ୍କର ସୋସିଆଲ ମିଡିଆରେ ଦିଆଯାଇଥିବା ବୟାନ ଉପରେ ଖୁସି ନାହାନ୍ତି। ତାଙ୍କର କହିବା କଥା ହେଲା କି ଏହା ଫାଷ୍ଟ ବୋଲରଙ୍କ ପକ୍ଷରୁ ଅନୁବନ୍ଧର ଉଲ୍ଲଂଘନ। ବର୍ତ୍ତମାନ ସମୟରେ ଶ୍ରୀସନ୍ଥ ପୁରା ହାଇଲାଇଟ୍ରେ ରହିଛନ୍ତି। ଲିଜେଣ୍ଡସ୍ କ୍ରିକେଟ ମ୍ୟାଚ୍ରେ ଗୌତମ ଗମ୍ଭୀର ଏବଂ ଶ୍ରୀସନ୍ଥଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ। ଏ ଦୁଇ ଖେଳାଳି ପଡ଼ିଆରେ ତୀବ୍ର ଭାବରେ ଯୁକ୍ତିତର୍କ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ। ନିକଟରେ ଇଣ୍ଡିଆନ୍ କ୍ୟାପିଟାଲ ଏବଂ ଗୁଜୁରାଟ ଜଏଣ୍ଟସ୍ ମଧ୍ୟରେ ଏକ ଏଲିମିନେଟର ମ୍ୟାଚ୍ ମଧ୍ୟ ଖେଳାଯାଇଥିଲା। ଆଉ ଏହି ମ୍ୟାଚ୍ ସମୟରେ ଗୌତମ ଗମ୍ଭୀର ଏବଂ ଶ୍ରୀସନ୍ଥ ପରସ୍ପର ସହିତ ଲଢ଼ିଥିଲେ। ମ୍ୟାଚ୍ ପରେ ଗୁଜୁରାଟ ପାଇଁ ଖେଳିଥିବା ଶ୍ରୀସନ୍ଥ ଗମ୍ଭୀରଙ୍କ ବିଷୟରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ସେ ଗୌତମ ଗମ୍ଭୀରଙ୍କୁ ବହୁତ ଭଲ ଆଉ ଖରାପ ବୋଲି କହିଥିଲେ। ସେ କହିଥିଲେ ଯେ ଗୌତମ ଗମ୍ଭୀର ତାଙ୍କ ବୟସ୍କମାନଙ୍କୁ ସମ୍ମାନ କରନ୍ତି ନାହିଁ ଏବଂ କେବଳ ନିଜର କାର୍ଯ୍ୟ କରନ୍ତି। ଗୌତମ ଗମ୍ଭୀରଙ୍କ ବିରୁଦ୍ଧରେ ଅନେକ ବଡ଼ ଅଭିଯୋଗ ମଧ୍ୟ କରିଥିଲେ। ଏହାପରେ ବର୍ତ୍ତମାନ ଶ୍ରୀସନ୍ଥ ନିଜେ ଅସୁବିଧାରେ ପଡୁଥିବା ଦେଖାଯାଇଛି। ଶ୍ରୀସନ୍ଥଙ୍କ କାର୍ଯ୍ୟକଳାପ ପରେ ଲିଜେଣ୍ଡ କ୍ରିକେଟ ଲିଗ୍ ତାଙ୍କୁ ନୋଟିସ୍ ଜାରି କରିଛି। ବିଜ୍ଞପ୍ତିରେ କୁହାଯାଇଛି କି ଶ୍ରୀସନ୍ଥ ନିୟମ ଭଙ୍ଗ କରିଛନ୍ତି। ଲିଜେଣ୍ଡସ୍ କ୍ରିକେଟର ଆଚରଣ ଏବଂ ନୈତିକ କମିଟିର ଚେୟାରମ୍ୟାନ୍ ସୟଦ କାରୱାନି ତାଙ୍କ ବିବୃତ୍ତିରେ କହିଛନ୍ତି, ଏହି ପ୍ରସଙ୍ଗରେ ଆଚରଣ ବିଧି ଉଲ୍ଲଂଘନ ସମ୍ପର୍କରେ ତଦନ୍ତ କରାଯିବ। ପଡ଼ିଆରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ଯାହା ହେଉଛି ତାର ଅନୁସନ୍ଧାନ କରାଯିବ। ନୋଟିସ୍ରେ କୁଆଡ଼େ କୁହାଯାଇଛି, ଶ୍ରୀସନ୍ଥଙ୍କ ସହିତ କଥାବାର୍ତ୍ତା ସେତେବେଳ ପର୍ଯ୍ୟନ୍ତ ସମ୍ଭବପର ନୁହେଁ, ଯେପର୍ଯ୍ୟନ୍ତ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ସମସ୍ତ ଭିଡିଓ ଡିଲିଟ୍ କରିନାହାନ୍ତି। ତେବେ ନୋଟିସ୍ରେ ଏହି କଥାକୁ ବେଶୀ ଗୁରୁତ୍ୱ ଦିଆଯାଇଛି କି ମଇଦାନରେ ଉପସ୍ଥିତ ଥିବା ଅମ୍ପାୟାର ଗମ୍ଭୀରଙ୍କ ଦ୍ୱାରା କୌଣସି ଅପଶବ୍ଦ ବ୍ୟବହାର କରିବା କଥା କହିନାହାନ୍ତି। ପଡ଼ିଆରେ ଘଟଣା ଘଟିବା ପରଠାରୁ ଏହି ଖବର କ୍ରମାଗତ ଭାବରେ ଚର୍ଚ୍ଚାରେ ରହିଛି। ଭିଡିଓରେ ଗୌତମ ଗମ୍ଭୀର ଏବଂ ଶ୍ରୀସନ୍ଥଙ୍କ ମଧ୍ୟରେ ସ୍ପଷ୍ଟ ବିବାଦ ଲାଗି ରହିଥିଲା। ଏହାପରେ ଶ୍ରୀସନ୍ଥଙ୍କ ପତ୍ନୀ ମଧ୍ୟ ଗୌତମ ଗମ୍ଭୀରଙ୍କ ଉପରେ ବର୍ଷିଥିଲେ। ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ ଗମ୍ଭୀରଙ୍କୁ ସମର୍ଥନ କରୁଛନ୍ତି। ତେବେ ଶ୍ରୀସନ୍ଥ କମେଣ୍ଟରେ ଲେଖିଥିଲେ କି ଆପଣ ଜଣେ ଖେଳାଳି ଏବଂ ଜଣେ ଭାଇର ସୀମା ପାର କରିଛନ୍ତି। ଆପଣ ଲୋକଙ୍କର ପ୍ରତିନିଧିତ୍ୱ କରନ୍ତି, ତଥାପି ସବୁ କ୍ରିକେଟରଙ୍କ ସହିତ ବିବାଦରେ ରୁହନ୍ତି। ଆପଣଙ୍କ ସହିତ କି ଅସୁବିଧା ରହିଛି? ମୁଁ ବାସ୍ ହସିଲି ଆଉ ଦେଖିଲି ଆପଣ ମୋତେ ଫିକ୍ସର କହିଲେ। ସତରେ ଆପଣ କ'ଣ ସୁପ୍ରିମକୋର୍ଟ ଉପରେ କି? ଆପଣଙ୍କ ପାଖରେ ଏମିତି କହିବା ଆଉ ଇଚ୍ଛା ଅନୁସାରେ କରିବାର କିଛି ବି ଅଧିକାର ନାହିଁ। ଆପଣ ମୌଖିକ ଭାବରେ ଅମ୍ପାୟାରକୁ ମଧ୍ୟ ଗାଳିଦେଲେ, ତଥାପି ହସିବା କଥା କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଆଗକୁ ଏହି ମାମଲାରେ କି ଟ୍ୱିଷ୍ଟ ଆସୁଛି। ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kalinga Today Live.